ବଢ଼ିଲା ସମୟସୀମା। ରାଜ୍ୟରେ ଟ୍ରାଫିକ୍ କଟକଣା ନିୟମ ଆଉ 3 ମାସ କୋହଳ କରାଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। ଆରଟିଓ ଅଫିସରେ ଡିଏଲ୍, ଲର୍ଣ୍ଣିଂ ଲାଇସେନ୍ସ ଭଳି କାଗଜପତ୍ର ଆଦି କାମ ପାଇଁ ଲମ୍ବା ଲାଇନ୍ ଲାଗିବା ଏବଂ କାମ ସରୁନଥିବା ଅଭିଯୋଗ ହେବା ପରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଥିଲା। ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଲୋକେ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ହେଲେ ବିନା ହେଲମେଟ୍, ମଦ ପିଇ ଗାଡ଼ି ଚଳାଇଲେ ତ୍ରାହି ମିଳିବନି।
ବଢ଼ିଲା ଟ୍ରାଫିକ୍ କଟକଣା କୋହଳ ଡେଡଲାଇନ୍। 3 ମାସ ପର୍ଯ୍ୟନ୍ତ ଟ୍ରାଫିକ୍ ନିୟମ କୋହଳ କଲେ ରାଜ୍ୟ ସରକାର। ଗୃହରେ ଏହି ପ୍ରସଙ୍ଗ ଉଠିବା ପରେ 3 ମାସ ନିୟମ କୋହଳ ପାଇଁ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଫଳରେ ଡିସେମ୍ବର 1 ପରିବର୍ତ୍ତେ ଟ୍ରାଫିକ୍ ନିୟମ ଆସନ୍ତା ମାର୍ଚ୍ଚ 1ରୁ ଲାଗୁ ହେବ। ଆରଟିଓ ଅଫିସରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖି ମୁଖ୍ୟମନ୍ତ୍ରୀ କୋହଳ ବ୍ୟବସ୍ଥା ବଢ଼ାଇବା ଲାଗି ନିର୍ଦ୍ଦେଶ ଦେଇଥିଲେ।
ଗୃହରେ ମଧ୍ୟ ଏକଥା ଆଜି ଉଠିଥିଲା। ଅନ୍ୟ ସମୟରେ ମଧ୍ୟ ବହୁତ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟ ସୀମା ଦିଆହେଇଛି।
ନୂଆ ଟ୍ରାଫିକ୍ ନିୟମକୁ 3 ମାସ ରାଜ୍ୟ ସରକାର କୋହଳ କରିବା ପରେ ଏବେ ଡିସେମ୍ବର 1 ତାରିଖରୁ କଟକଣା ପୁଣି ଲାଗୁ ହେବାର ଥିଲା। ରାଜ୍ୟ ସରକାର ବି ବାରମ୍ବାର କହିଥିଲେ ଡିସେମ୍ବର 1ରୁ କଟକଣା ଲାଗୁ ହେବ। ଡେଡଲାଇନ୍ ସରି ଆସୁଥିବା ଦେଖି ଲୋକେ ସବୁ କାମଦାମ ଛାଡ଼ି ଆରଟିଓରେ ଡେରା ପକାଇଥିଲେ, ରାତିରୁ ଜଗି ରହିଥିଲେ। ଆଉ ଏସବୁ ଭିତରେ ବି କମିଶନୀ କାରବାର ଚାଲୁଥିବା ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସିଥିଲା। ଲୋକଙ୍କ ଏଭଳି ଅବସ୍ଥା ଦେଖି ଗୃହରେ ପ୍ରସଙ୍ଗ ଉଠିଥିଲା। ଲୋକଙ୍କୁ ଅଧିକ ମହଲତ ଦେବାକୁ ଶୂନ୍ୟକାଳରେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ ଦାବି କରିଥିଲେ। ବାଚସ୍ପତି ଏହା ଉପରେ ରୁଲିଂ ଜାରି କରିବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମନ୍ତବ୍ୟ ରଖିଥିଲେ। କଟକଣା 3 ମାସ କୋହଳ କରିବା ଲାଗି ଘୋଷଣା କରିଥିଲେ। ତେବେ ପୂର୍ବଭଳି ରାସ୍ତାରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ।
ପରିବହନ ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲଗାଇଥିବା ଲୋକେ ଆଶ୍ୱସ୍ତ ହୋଇଛନ୍ତି। କହିଛନ୍ତି ଏହା ସରକାରଙ୍କ ଉଚିତ ପଦକ୍ଷେପ, କାରଣ ଯେଉଁଭଳି ଭାବେ ଲୋକେ ଭୋରରୁ ଆସି ଘଣ୍ଟା ଘଣ୍ଟା ଧରି ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲଗାଉଥିଲେ, ସେଥିରେ କିଛିଟା ବିରାମ ଆସିବ। ଲୋକେ ଆରାମରେ ଆସି ସେମାନଙ୍କ କାମ କରିପାରିବେ ବୋଲି କହିଛନ୍ତି।
ତ ବେଷ୍ଟ ଥିଲା 3 ମାସ କୋହଳ କଲେ, ତାପରେ ଲୋକମାନଙ୍କ ଉପରେ ଡିପେଣ୍ଡ କରେ ସେ କେତେ ଜଲ୍ଦି କାମ କରିବେ। ନାଇଁ, ଆଉ ତିନି ମାନେ ନେକ୍ସଟ 3 ମାସ ପରେ ଦେବେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି।
ସରକାର ନେଲେ ଅବଧି କୋହଳ କଲେ, ଏଥିରେ ଲୋକମାନେ ପୁଣି ହେଳା ମାରିବେ?
ନାଇଁ, ଆଉ ମାରିବେନି।
ନାଇଁ, ଦେଖୁଛି ଆଜି ତ ଲାଷ୍ଟ ଡେଟ୍ ହେଇଯିବ ଆସିକି। ଲୋକମାନେ ଯେତିକି ବ୍ୟସ୍ତ ଥିଲେ, ଆଉ 3 ମନ୍ଥସ୍ ପାଇଁ ଯଦି କରିଛନ୍ତି, ତାହେଲେ ସେତିକି ବି ଯେଉଁମାନେ କରିନାହାନ୍ତି ତାଙ୍କୁ ଟିକେ ଟାଇମ୍ ମିଳିଯିବ କରିବା ପାଇଁ। ଆଟଲିଷ୍ଟ ଲୋକ ଅଛନ୍ତି ଯେ ସେ ନେଗ୍ଲେକ୍ଟ କରିବେ, ଯେତେ ଆପଣ ଘୁଞ୍ଚେଇ ଘୁଞ୍ଚେଇ ନେବେ, ନେଗ୍ଲେକ୍ଟ ତ ନିହାତି ଭାବରେ କରିବେ। ଏଇଟା ଷ୍ଟ୍ରିକ୍ଟଲି ହେବା କଥା, ଏ ରୁଲ୍ ରେଗୁଲେସନ୍ ଯାହା ଅଛି ମାନେ ସେଇଆ।
ଏବେ 3 ମାସ ପାଇଁ ସିନା କଟକଣା କୋହଳ କରାଯାଇଛି, କିନ୍ତୁ ହେଲମେଟ୍ ନ ପିନ୍ଧିବା, ରଙ୍ଗ ରୁଟ୍ରେ ଡ୍ରାଇଭିଂ କରିବା, ରାସ୍ ଡ୍ରାଇଭିଂ କରିବା କିମ୍ବା ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଛାଡ଼ ଦିଆଯିବ ନାହିଁ। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।